ଲୋକଙ୍କ ଜୀବନ ରେଖା ପାଲଟିଛି କାଠ ପୋଲ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଇଏ ହେଉଛି ଆମ ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ, କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକମାନେ। ହଁ ଆଜ୍ଞା, ଏହି କାଠ ପୋଲ ପାଲଟିଛି ଲୋକଙ୍କର ଜୀବନ ରେଖା। ଏହି ପୋଲ ଉପରେ ନିର୍ଭର କରୁଛନ୍ତି ଗୋଟିଏ ଗାଁର ୫୦୦ ପରିବାର। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତ ତୁମ୍ବା ଗାଁରେ। ଏହି ଗାଁର ଲୋକେ ଦୈନନ୍ଦିନ କାର୍ଯ୍ୟ ପାଇଁ ମଧ୍ୟ ଭରା ନଈ ଉପରେ ଥିବା ଏହି ପୋଲ ଉପରେ ନିର୍ଭରଶୀଳ। ଏଭଳି ବିପଦପୂର୍ଣ୍ଣ ଯାତାୟାତରୁ ନିସ୍ତାର ପାଇବା ପାଇଁ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ଗାଁ ଲୋକଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ବୋଲେ ଆଜ୍ଞା ଦେଖ, ଏବେଠୁ ନା ସେବେଠୁ ମୋତେ 25 ବର୍ଷ ହେଲାଣି, ଗୋଟେ ସମସ୍ୟା ହିଁ ଆମର। ଏଇ ବାଟେ ଯିବା ଆସିବା ହେଉଛୁ।
କେଉଁଠି ଦେଇ ଯାଉଛୁ?
ଏ କାଠ ପୋଲ ବାଟେ ଦେଇକି ଯାଉଛୁ। ଆଉ ଏ କାଠ ପୋଲ ଅଛି ବୋଲି ଆଜି ଆମେ ଯାଉଛୁ। କାଠ ପୋଲ ଯଦି ବର୍ଷା ଆସିଲା ବେଲେ ଭୁଇଁକି ନେଇ ଯାଉଛୁ। ଭୁଇଁକି ନେଇଗଲେ ସେମିତି ରହୁଛୁ, ଗାଁ ଗଣ୍ଡା ଇଏ ହେଇକି ରହୁଛୁ ଗାଁରେ।
ନଦୀରେ ପାଣି ଆସିଲେ କେମିତି ଯିବା ଆସିବା କରୁଛ?
ନଦୀରେ ପାଣି ଆସିଲେ ରହିଯାଉଛୁ ଗାଁରେ ଆଜ୍ଞା, ରହିଯାଉଛୁ। ଆମେ ପାଠ ପଢ଼ା ହେଲେ ବି ଏଇ ବାଟେ ଆଜ୍ଞା, ମେଡ଼ିକାଲ ଗଲେ ଏ ବାଟେ ଆଜ୍ଞା, ପଞ୍ଚାୟତ ଗଲେ ବି ଏ ବାଟେ। ପଞ୍ଚାୟତ ଜାଗା ଆମେ ବୁଲିକି ଯିବାକୁ ପଡ଼ୁଛି ଆଜ୍ଞା। ଆମକୁ ଏଇଠୁ ଗଲେ ରାୟଗଡ଼ା 7 କିଲୋମିଟର, ସେଇଠୁ ରାୟଗଡ଼ା ଜଲାଙ୍ଗ ଆମ ପଞ୍ଚାୟତଟା ସେଇଠି 7, 14 କିଲୋମିଟର ଆମେ ଯାଉଛୁ ରାସନ ଆଣିବା ପାଇଁ ବୋଲିକି। ଦେହ ଖରାପ ହେଇଗଲା, ସେମିତି କଷ୍ଟମଷ୍ଟରେ ଆମେ ଏଇ କାଠ ପୋଲ ନେଇକି ଯାଉଛୁ ଲୋକଙ୍କୁ। ସ୍କୁଲ ପିଲାମାନେ ବହୁତ ଯିବା ଆସିବା ଏଇ ବାଟେ, ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ଗାଁରୁ ସ୍କୁଲ ଉଠିଗଲା। ସ୍କୁଲ ଉଠିଯିବା ବାଦ ଛୋଟ ଛୋଟ ପିଲାମାନେ ବାପା ମା ଆସିକି ନଦୀ ପାରି କରୁଛନ୍ତି। ଆଉ ସନ୍ଧ୍ୟା ଫେର 5ଟା ହେଲେ ଆସୁଛନ୍ତି ଆଜ୍ଞା। ଚାଷୀ ଲୋକ ସେମିତି ସବୁବେଳେ ଯିବା ଆସିବା କେତେ କରୁଥିବେ?
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତର ଡୁମ୍ବା ଗାଁ। ୫୦୦ ପରିବାର ରହୁଥିବା ଏହି ଆଦିବାସୀ ଗାଁକୁ ଆଜି ଯାଏଁ ମୌଳିକ ସୁବିଧା କଥା ତ ଦୂରର ଆଜ୍ଞା, ଏଠି ଯାତାୟାତ ପାଇଁ ନୀତିଦିନିଆ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ଗାଁର ଲୋକେ ନିଜସ୍ୱ ଉଦ୍ୟମରେ ଜଲାଙ୍ଗ ନଦୀର ଦୁଇ କୂଳରେ ଥିବା ଦୁଇ ଗଛ ଉପରେ ଏକ କାଠଗଣ୍ଡି ପକାଇ ତାହା ଉପରେ ଯାତାୟାତ କରୁଛନ୍ତି। ଦର୍ଶକ ବନ୍ଧୁ, ଜୀବନ ପ୍ରତି ରହିଛି ବିପଦ। ଏମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନରେ ଏହି ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଭରା ନଦୀ ଉପରେ ଥିବା ଏହି କାଠ ଗଣ୍ଡି ଦେଇ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ।
ଆମର ନଦୀ ଉପରେ ବହୁତ ସମସ୍ୟା ଅଛି ଆଜ୍ଞା। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପିଲାମାନଙ୍କୁ ପାଠ ପଢ଼ାରେ ବହୁତ ଅସୁବିଧା, ମେଡ଼ିକାଲକୁ ଯିବା ପାଇଁ ବହୁତ ଅସୁବିଧା, ପାରଳାଖେମୁଣ୍ଡି ଯିବା ପାଇଁ ବହୁତ ଅସୁବିଧା ହେଉଛି ସରକାରୀ କାର୍ଯ୍ୟକ୍ରମରେ। ଏଟା ଆଜ୍ଞା ଏବେ ସମସ୍ତେ ଏକଜୁଟ ହେଇକି କାଠ ଧରିକି ଆସିକି ପକାଉଛୁ। ଗୋଟେ ଦିନ ଲାଗିଯାଉଛି ଆଜ୍ଞା। ଗାଁର ସମସ୍ତେ ଏକ ହେଇକି ବ୍ରିଜ୍ ପକାଉଛୁ, କାଠ ବ୍ରିଜ୍। ତାପରେ ଯିବା ଆସିବା ଟିକେ ସୁବିଧା ହେଉଛି ଆଜ୍ଞା। ଅଧିକ ପାଣି ହେଲେ ଆମେ ଯିବା ଆସିବା ହେଇପାରୁନୁ। ଆଉ ହଁ, ମାର୍ଲକୁ ଯାଇକି ସଉଦା ପତ୍ର ଆଣିବା ପାଇଁ ବହୁତ ଅସୁବିଧା। ପଞ୍ଚାୟତରୁ ଚାଉଳ ପତ୍ର ଆଣିବା ପାଇଁ ବହୁତ ଅସୁବିଧା ହେଉଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରି ତେଲ ଲୁଣ ପାଇଁ ମଧ୍ୟ ଏହି କାଠ ପୋଲ ପାର ହେବାକୁ ପଡ଼େ। ଏହି ଗାଁରେ କାହାର ଦେହ ଖରାପ କିମ୍ବା କୌଣସି ଗର୍ଭବତୀ ମହିଳାଙ୍କ ପ୍ରସବ ପାଇଁ ମଧ୍ୟ ଏଠାକାର ଲୋକଙ୍କ ପାଖରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଏଭଳି ସ୍ଥିତିରେ ସୁଧାର ଆଣିବା ପାଇଁ ଏକ ପୋଲ ନିର୍ମାଣ ପାଇଁ ଲୋକେ ଦୀର୍ଘଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ଆଜି ଯାଏଁ ଲୋକଙ୍କ କଥାକୁ କେହି ଶୁଣୁନାହାନ୍ତି। ଏପଟେ କେନ୍ଦ୍ର ସରକାର ବିକଶିତ ଭାରତ ଓ ରାଜ୍ୟ ସରକାର ବିକଶିତ ଓଡ଼ିଶାର ପରିକଳ୍ପନା କରୁଥିବା ବେଳେ ଆଜି ବି ଏଭଳି ଗାଁକୁ ଦେଖିଲେ ଏହାର ସଫଳ ରୂପାୟନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଗାଁର ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ ଅଛି ଏବଂ ଅତିଶୀଘ୍ର ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ସେପଟେ ଏହି ପୋଲ ପାଇଁ 40 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଦାବି ପରେ ମଧ୍ୟ ନୀତିଦିନିଆ ଯାତାୟାତ ପାଇଁ ଲୋକେ ଆଜି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥିତିରେ କେବେ ପରିବର୍ତ୍ତନ ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।